ଜୁହାର ଦର୍ଶକ ବନ୍ଧୁ। ହଁ ଆଜ୍ଞା, ଶାସନ ଦଉଛେ, କିନ୍ତୁ ଜନତାର ସ୍ୱାର୍ଥ ସୁବିଧା ଯୋଗାବାର ଲାଗି ପ୍ରଶାସନ କେ କାଏଁ ଦରଦ, କେନ୍ ଭୟ, କେନ୍ତା କୁଣ୍ଠା ବୋଧ ଯେ ଦୀର୍ଘ 26 ବରଷ ପରେ ଭେଲ ହିତାଧିକାରୀ ପ୍ରଶାସନ ପାଖେ ଦୌଡ଼ି ଦୌଡ଼ି ଅଥା ହେଲେନ। ଅନ୍ତତଃ ରାସ୍ତା ଉପରେ ଧାରଣାରେ ବସଲେ। ଆପଣ ଯେନ୍ ଦୃଶ୍ୟ ଦେଖୁଛନ୍, ସେଟା ଅଛେ ବରଗଡ଼ ଜିଲ୍ଲା ବିଜୟପୁର। 1999 ମସିହାରେ 30 ଭୂମିହୀନ ଜଣକେ 4 ଡିସମିଲର ଘରବାରି ପଟ୍ଟା ଦିଆଯାଇଥିଲା। 2021ରେ ଦଖଲ କଲାବେଳେ ପାଖର ଗାଁ କେଉଁଟିପାଲି ଗାଁବାସୀ ଗଣ୍ଡଗୋଳ କରିଥିଲେ। ଉକ୍ତ ଘଟଣାକେ ନେଇ ହିତାଧିକାରୀ 4 ଥର ପ୍ରଶାସନର ଦ୍ୱାରସ୍ଥ ହେଲେ। ଜନଶୁଣାଣିରେ ଜିଲ୍ଲାପାଳ 7 ଦିନରେ ଯୋଗାଇ ଦିଆଯିବା କହିଥିଲେ, କିନ୍ତୁ ପ୍ରତିଶ୍ରୁତି ଫସରଫାଟ। 21/3/2025ରେ ମୁଖ୍ୟମନ୍ତ୍ରୀକେ ଭିଲ୍ ଅଭିଯୋଗ ପତ୍ର ଦିଆଯାଇଥିଲା। ପରେ 16/4/2025 ତାରିଖ ଦିନେ ଜାଗା ଦଖଲ ସମୟରେ ଫେର ଗାଁବାସୀ ଗଣ୍ଡଗୋଳ କରିଥିଲେ। ଅନ୍ତତଃ ହିତାଧିକାରୀ ଶ୍ରୀରାମନଗରର ମୁଖ୍ୟ ରାସ୍ତା ଉପରେ ଧାରଣାରେ ବସି ପଡ଼ିଥିଲେ। ଧାରଣା ସମ୍ପର୍କରେ ଜାଣିଲା ପରେ ଥାନାଧିକାରୀ ସୁଶାନ୍ତ ମଣି ମହାନ୍ତି ଦଳବଳ ସହିତ ଅତିରିକ୍ତ ତହସିଲଦାର ଜ୍ୟୋତି ପ୍ରକାଶ ଭୋଇ ଘଟଣାସ୍ଥଳରେ ପହଞ୍ଚିଥିଲେ। ବୁଝାମଣା ପରେ ହିତାଧିକାରୀମାନେ ଧାରଣାରୁ ଉଠିଥିଲେ। ଧାରଣା ଲାଗି ରାସ୍ତା ଉପରେ ଅନେକ ଯାନବାହନ ଠିଆ ରହିଯାଇଥିଲା। ପ୍ରଶ୍ନ ଉଠୁଛି ଯେ ଶାସନର ନିର୍ଦ୍ଦେଶ ପରେ ଭେଲ ପ୍ରଶାସନ କେନ୍ତା କରି ହିତାଧିକାରୀଙ୍କୁ ଜାଗା ଯୋଗାଇ ନାଇଁ ପାରବାର? 26 ବର୍ଷ ବିତିଗଲାନ, ଆଉ କେନ୍ ଭୟରେ ଅଛେ ପ୍ରଶାସନ କି ଅନ୍ୟ କିଛି କାରଣ ରହିଛେ? ପ୍ରଶ୍ନର ଉତ୍ତର ବାକି ରହିଲା। ଧନ୍ୟବାଦ।
ଶାନ୍ତିପୂର୍ଣ୍ଣ ଭାବରେ କୋଅପରେଟ୍ କରିବେ ବୋଲିକିରି ନା ସେମାନେ ସହଯୋଗ କରିବେ ଭାବିଥିଲୁ। ସେମାନେ ସହଯୋଗ କରିବେ ଭାବିଥିଲୁ ଆମେ। ଶାନ୍ତିପୂର୍ଣ୍ଣ ଭାବରେ ଭଲ।
ଆଜ୍ଞା, କେବେ ଶାନ୍ତି ନାଇଁ ହୁଏ।
ହଁ, ଠିକ ଅଛି।
ଶାନ୍ତି ହେଇପାରେ ନା।
ଶାନ୍ତିପୂର୍ଣ୍ଣ ଭାବରେ ହେଇପାରିଲା ଆଜି, ଆଉ ଶାନ୍ତିପୂର୍ଣ୍ଣ ଭାବରେ ହେଇପାରିବ ଲାଗୁଛି ଆମକୁ। ଆପଣଙ୍କୁ ବି ଲାଗୁଛି, ମୋତେ ବି ଲାଗୁଛି। ଲେଖିକି ଶାନ୍ତିପୂର୍ଣ୍ଣ ହୁଏ, ଯାହା ହେବ ଆପଣ
ସେମାନେ ତ ପେନ୍ ଦେଇଥିଲେ ଆଜ୍ଞା।
ଶାନ୍ତିପୂର୍ଣ୍ଣ ଭାବେ ହେଇପାରିଲା ଆଜି, ସେଦିନ ବି ହେଇପାରିଲା କି ଆଜି ବି ହେଇପାରିଲା।
ତମେ ପଳେଇଗଲ, ମୁଁ କିଛି
ଆଉ ହେଇପାରିଲା ବି ଲାଗଲା। ହେନ୍ତା ଲେଖିଦେମା ଉପର ଅଫିସ କମିଟି ଜଣେ ଶାନ୍ତିପୂର୍ଣ୍ଣ ଭାବେ ହେଇପାରିଲ, ଯାହା ବି ହେଲା ପ୍ରଶାସନ ଦେବେ, ଯାହା ଡିମାଣ୍ଡ କଲେ ଲେଖିକି ଗୋଟେ ଦଉ। ହଁ, ସେଦିନ ସେଟା ଅଲଗା।
ସେଦିନ ବି ଲେଖି ଦେଇଥିଲୁ, ସମସ୍ତେ ଦସ୍ତଖତ ଦେଇଥିଲୁ।
ଚୁପ୍ ରହ। ସେଦିନ ଆପଣ କାଁ ବୋଇଲେ? ଆମେ କେହି କାହାର ସାଙ୍ଗେ ଘିଚା ଟଣା ଆଜି ବି ଘିଚା ଟଣା ନାହିଁ।
ଆଜି ବି
ଆପଣ ସେ ଜାଗାକେ ଗଲେ, ଆପଣ ସେଟାକୁ କାଁ ହେଲା ଯେ କହି ନାଇଁ ପାରବା ଯେ ଜାଗା ସେଟା କରେ। ସେମାନେ ପଟ୍ଟା ପାଇଛନ୍, ତାଙ୍କର ହକଦାର ଅଛେ, ତମର କାଁ ପ୍ରୁଫ ଅଛି ଯେ ତମେ ଇନୁ ଆସିକିରି ଏଡ଼କି ହକ୍ କରୁଛ ବୋଲି କହିବାର କଥା?
ସାର୍, ଆଜି ଘେରୁଛନ୍ ସେଟା କିଛି, ଆପଣ ଘେରୁଛନ୍ ସେଟା, ଆପଣ କିଛି କହି ନାଇଁ ପାରବା, ଘେରୁଛନ୍ ସେଟା।
କହୁନାହାନ୍ତି ଆକ୍ସନ ନେବାର କିଛି ଶାନ୍ତି ହିସାବରେ କର୍ମା ବୋଲୁଥିଲେ ନା ହୁଏ, ଉପରକେ ଦେଖିକି ଫେର ଦେମା, ଝଗଡ଼ା ଝାଣ୍ଟି କରିକି ଜାଗା ବନାମା ବୋଲୁଛନ୍।
ଯେ ସେ ପ୍ରୋସେସ କେତେ ଦିନ ହେବ କହୁନ୍?
ଆଜ୍ଞା।
ଚାଲୁନ୍, ଇ ବାଟେ ଏତ୍କି ଲୋକ ଅଛନ୍ ସମସ୍ତେ। କାଣା କରିବେ?
ବିଜେପୁର, ଆମେ ଅଛୁ ଆଜ୍ଞା ଗଣାପଡ଼ାରୁ। ଆଉ ଯେନ୍ଟାକି ଇହାନି ଦେଖୁନ୍, 1999 ମସିହାରେ ଆମର ପଟ୍ଟାଟା ପାଇଥିଲୁ। ଆଉ ଦିନ ତ ଜାଗାଟା ନାଇଁ ମଡ଼ାବାର୍, ଯେନ୍ଟାକି ପ୍ରଶାସନ ଏବେ ତ କିଛି ନାଇଁ କରବାର୍। 2021ରେ ଜାଗା ମଡ଼େଇଥିଲେ, ସେତ୍କି ବେଲେ ବି କେଉଁଟିପାଲି ବାସିନ୍ଦା ବୃନ୍ଦମାନେ ଅବଜେକ୍ସନ୍ କରିଥିଲେ। ଏବେ ଗୁରୁବାର ଦିନ 26/4/2025ରେ ଜାଗା ମଡ଼େଇଥିଲେ, ସେତ୍କି ବେଲେ ବି ଅସୁବିଧା କରିଥିଲେ, ବାଧାପ୍ରାପ୍ତ କରିଥିଲେ। ଆଜି ଯେନ୍ଟା ଆଜି ଡେଟ୍ ବି ଜାଗା ଆମର ତହସିଲଦାର ସାର୍ ନିଜେ କହିଥିଲେ ଜାଗା ମଡ଼ାମୁ ବୋଲେ, ଆଜି ବି କରିଥିଲେ। ଏବେ ବି ତ ଆମର ପ୍ରଶାସନ କିଛି ନାଇଁ ଶୁଣବାର୍, ସେଥିର୍ଲାଗି ଆମେ ରାସ୍ତା ରୋକ କରିଛୁଁ। ଆରୁ ଆମକୁ ଯେଭେ ଯେଭେ ଜାଗା ମଡ଼ାବି, ସେତ୍କି ଦିନ ରାସ୍ତା ରୋକଟା ଆମେ ବନ୍ଦ କରିବୁ।
ଆପଣଙ୍କର ପରିଚୟ ତ ନାହିଁ।
ଆଜ୍ଞା, ମୋର୍ ନାଁ ହଉଛେ ସୁଭାଷ ସୁଧା।
ଆପଣଙ୍କର ଅସୁବିଧାଟା କାଣା ହେଇଛି?
ଅସୁବିଧା କାଣା, ମୋର୍ ବାପାର ନାଁରେ 4 ଡିସମିଲ୍ ଜାଗା କେଣ୍ଟିପାଲିରେ ଆମର ଯେନ୍ ନୂଆ ବସଷ୍ଟାଣ୍ଡ ତିଆରି ହଉଛେ, ସେଇ ଜାଗାରେ ମିଲିଥିଲା। ସରକାରୀ ଜମି ଉପରେ ସରକାର ପ୍ରଶାସନ ଆମକୁ ଦେଇଥିଲେ। ବିଜେଡ଼ି ସରକାର ଯେତେବେଳେ ଥିଲା, ଏଇଟା ଇଏ ଦେଇଥିଲେ ଆମକୁ 1998 ମସିହା। ଆଜି ତାର ମାନେ 2025 ହେଲାନ, ବୋଇଲେ 27 ବରଷ ହେଇଗଲାନ। ଆମେ ପଟ୍ଟା ପାଇ ସାରିଲା ପରେ ସେନୁ ଯାଇକିରି ଆମେ ଯେତେବେଳେ ତହସିଲଦାର ଯାଇକିରି ଆମକୁ ଜାଗାକେ ଏଇଟା ଚିହ୍ନଟ କଲା ବେଲେ ସେନୁ କିଛିଟା ତାର ମାନେ ଦୁର୍ବୃତ୍ତ କେଣ୍ଟିପାଲିରୁ ଆସିକିରି ଆମର ଉପରେ ଆକ୍ରମଣ କରବାକେ ଚେଷ୍ଟା କରୁଛନ୍ ସେମାନେ, ଯେ ଆମକୁ ସେ ଜାଗାରେ ରହି ନାଇଁ ଦେବାର୍ ଲାଗି ଚେଷ୍ଟା କରୁଛନ୍।
ଯଦି ଏଇଟା ସରକାର ଆମକୁ ପୂର୍ବର ସରକାରଟା ଦେଇ ସାରିଛେ, ଇହାଦେ ବିଜେପି ସରକାର, ବିଜେପି ପ୍ରଶାସନ ଅଛେ, ସେନୁ ଯାଇକିରି ସୁରେଶ ପୂଜାରୀ, ଆମର ରାଜସ୍ୱ ମନ୍ତ୍ରୀ ଯେନ୍ ଅଛନ୍ ସୁରେଶ ପୂଜାରୀ ବି, ତାଙ୍କୁ ବି କୁହାଯାଇଥିଲା। ସେ କହିଥିଲେ ଜାଗା ଦେଇଦିଅ ବୋଲିକି। ତହସିଲଦାର ସାର୍କେ କହିଥିଲେ, ଏନୁ ଯାଇକିରି ପୋଲିସ ପ୍ରଶାସନକେ କୁହାଯାଇଛେ, ପୋଲିସ ପ୍ରଶାସନକେ କୁହାଯାଇଛି ପ୍ରୋଟେକ୍ସନ୍ ଆମକୁ ଦିଆଯାଉ ବୋଲିକିରି। ଏନୁ ଗଲା ବେଲକେ ସେନୁ ଯାଇକିରି କିଛିଟା ମାନେ ମହିଳାମାନଙ୍କୁ ନେଇକିରି କିଛିଟା ଲୋକ ଅଛନ୍ ଯେନ୍ଟାକି ଆମର ଉପରକେ ଆକ୍ରମଣ କରବାକେ ସବୁବେଳେ ଚେଷ୍ଟା କରୁଛନ୍। ଜାଗାକେ ଆମକୁ ନେଇ ଯାଇ ଦେବାର୍ ଲାଗି ସେମାନେ ଚାହୁଁଛନ୍ ଯେ କେନ୍ତାକିରି ମାନେ ଜାଗାଟା ନାଇଁ ନଉ। ଯଦି ଆମେ ଭୂମିହୀନ ଲୋକ, ଆମକୁ ଜାଗା ଦେଇଛି ସରକାର, ଆମର ପାଖେ କିଛି ନାଇଁ ଥାଇ ବୋଲିକି ତ ଆମକୁ ଜାଗାଟା ଦିଆ ହେଇଛି ନାଇଁ।
ପଟ୍ଟା ଦେଇଦେଲେ ଆମେ
ପଟ୍ଟା ଦେଇଛନ୍, ସେ ଜାଗାକେ ଆମକୁ ଯଦି ଦେଇଛନ୍ ଆର୍ ସେମାନେ କାହିଁକିରି ମନା କରୁଛନ୍, କେନ୍ କାରଣ ନେଇକିରି ମନା କରୁଛନ୍? ଯଦି ସେମାନେ ମନା କରୁଛନ୍, ପୋଲିସ କାହିଁକିରି ତାଙ୍କୁ ଆରେଷ୍ଟ ନାଇଁ କରବା? ଆଚ୍ଛା, ଆମକୁ ଯେତେବେଲକେ ରାଜସ୍ୱ ମନ୍ତ୍ରୀ ଆମର ଅଛନ୍ ଇହାଦେ ସୁରେଶ ପୂଜାରୀ, ସୁରେଶ ପୂଜାରୀ ଯଦି ରାଜସ୍ୱ ମନ୍ତ୍ରୀ ଅଛନ୍, ରାଜସ୍ୱ ମନ୍ତ୍ରୀ କହିଥିଲେ ଯେ ତହସିଲଦାର ସାର୍କେ ସେମାନଙ୍କର ଜାଗାକେ ସେମାନଙ୍କୁ ନେଇକି ଦେଇଦିଅ। କେନ୍ କାରଣ ନେଇକିରି ମାନେ ଆମର ଜାଗାଟା ଆମକୁ ଦେଇ ନାଇଁ ପାରବାର୍, ମୁଇଁ ତ ନିଜେ ନିଜକେ ଜାନି ନାଇଁ ପାରବାର୍। ଆଉ ଯଦି ସେମାନେ ସରକାରରେ ବସିଛନ୍, ସରକାର ଯଦି କହିପାରିବେ ସାମ୍ନା ସରକାରଟା ବୋଲେ ଏମାନେ କାହିଁକି ନାଇଁ ଦେବାର୍? ଯେତେବେଳେ ବିଜେଡି ସରକାର ଥିଲା, ବିଜେଡି ବାଲେ ଆମକୁ ପଟ୍ଟା ଦେଇଛନ୍। ବିଜେପି ସରକାର ହେଲା, ଜାଗା ଦେବାର କଥା, ସେମାନେ କହିଛନ୍ ଜାଗା ଦେଇଦିଅ ବୋଲି। ଆଜ ତକ୍ ତାର ମାନେ ତହସିଲଦାର ସାର୍ ଆମକୁ କିଛି ଜାଗା ଆମର ଲାଗି ଦେଇ ନାଇଁ ପାରବାର୍ ଆର୍ ଆମକୁ କେନି ଟାଇପ୍ର ସାଟିସ୍ଫାଏ ଉପକୃତ କରି ନାଇଁ ପାରବାର୍।